ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ନିଷ୍ଠା ଟ୍ରେନିଂର ଯେଉଁ ଲାଷ୍ଟ ତିନୋଟି ଆପଣଙ୍କର ମଡ୍ୟୁଲ୍ ରହିଛି, ତ ସେଇ ତିନୋଟି ଯାକ ମଡ୍ୟୁଲ୍ର ଆପଣଙ୍କର ଲିଙ୍କ୍ ଆସିଯାଇଛି। ଅର୍ଥାତ୍ ଆପଣଙ୍କର ମଡ୍ୟୁଲ୍ 16, 17, 18ର ଲିଙ୍କ୍ ଆସିଯାଇଛି। ତ ସେଇ ଲିଙ୍କ୍ ମାଧ୍ୟମରେ ଆପଣଙ୍କର କ୍ଲିକ୍ କରି ସିଧାସଳଖ ଆପଣଙ୍କର ଟ୍ରେନିଂରେ ଜଏନ୍ କରିପାରିବେ। ତା ସହିତ ଆପଣଙ୍କର ୱିଦାଉଟ୍ ଲିଙ୍କରେ କିଭଳି ଆପଣଙ୍କର ଏଇ ତିନୋଟି ମଡ୍ୟୁଲର ଟ୍ରେନିଂରେ ଜଏନ୍ କରିବେ, ତା ସହିତ କିଭଳି ଆପଣଙ୍କର ଦୀକ୍ଷାର ଡାଉନଲୋଡ୍ ସେକ୍ସନରୁ ସେଗୁଡ଼ିକ ପାଇପାରିବେ, ତାର ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related, teacher related, training related information ଯାହା ବି ରହିଛି, ସର୍ବପ୍ରଥମେ ଆପଣମାନେ ଆମ ପାଖରୁ ପାଇପାରିବେ। ତ ଚାଲନ୍ତୁ, ଏଇ ଯେଉଁ ମଡ୍ୟୁଲ୍ 16, 17, 18ର ଯେଉଁ ଆପଣଙ୍କର ଲିଙ୍କଟି ରହିଛି, ତାହା କିଭଳି ପାଇବେ ମୁଁ ଆପଣଙ୍କୁ ପ୍ରଥମେ କହିବି। ତାପରେ ଆପଣଙ୍କର କିଭଳି ୱିଦାଉଟ୍ ଲିଙ୍କ ମାଧ୍ୟମରେ ପାଇବେ, ତାହା ମଧ୍ୟ କହିବି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 16, 17 ଏବଂ 18ର ଲିଙ୍କ ଗୁଡ଼ିକ। ତ ଏଇ ଯେଉଁ ଲିଙ୍କ ଗୁଡ଼ିକ କେଉଁଠୁ ପାଇପାରିବେ ନା, ଆପଣଙ୍କର ଏଇ ଯେଉଁ ଲିଙ୍କ ଗୁଡ଼ିକ ମୋର ଡେସ୍କ୍ରିପସନ୍ ସେକ୍ସନରୁ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ଟେଲିଗ୍ରାମ ଅଛି, ତ ସେଇ ଟେଲିଗ୍ରାମରେ ଗୋଟିଏ ଆମର ଯେଉଁ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲିଙ୍କ ଗୁଡ଼ିକ ରହିଛି, ତା ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ। ଯାଇ ଆପଣଙ୍କର ଗୋଟିଏ ଗୋଟିଏ ଲିଙ୍କ ଯେଉଁ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ଜଏନ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ମଡ୍ୟୁଲ୍ 16ର ଟପିକ୍ ହେଉଛି ପ୍ରାକ ଧନ୍ଦାମୂଳକ ଶିକ୍ଷା। ମଡ୍ୟୁଲ୍ 7ର ଆପଣଙ୍କର ଟପିକ୍ ହେଉଛି କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା। ତାପରେ ମଡ୍ୟୁଲ୍ 18ର ଆପଣଙ୍କର ଯେଉଁ ଟପିକ୍ ରହିଛି ପୋକସୋ ଆଇନ 2012। ତ ଏଇ ତିନୋଟି ଯାକ ଆପଣଙ୍କର ଯେଉଁ ମଡ୍ୟୁଲ୍ ରହିଛି, ତାର ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ ସେକ୍ସନରୁ ପାଇଯିବେ। ତ ଏଇଭଳି ମଡ୍ୟୁଲ୍ 16ର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କହିବ ଏଇଭଳି ଦୀକ୍ଷାରେ ଓପନ୍ କରିବା ପାଇଁ। ଆପଣଙ୍କର ଦୀକ୍ଷା ଆପ୍କୁ ଚୁଜ୍ କରିବେ। ଦୀକ୍ଷା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜଟି ଆସିବ। ଆସିଲା ପରେ ଆପଣଙ୍କର ଟ୍ରେନିଂ ଯେଉଁ ନେବା ପାଇଁ ଆପଣଙ୍କୁ ଏଇ ଯେଉଁ ଜଏନ୍ କୋର୍ସରେ ଜଏନ୍ କରିବା ପାଇଁ ପଡ଼ିବ। ତ ଜଏନ୍ ଆପଣଙ୍କର କେବେ କରିବେ ନା, ଆପଣଙ୍କର ଟ୍ରେନିଂ 1 ଜାନୁଆରୀରୁ ଆରମ୍ଭ ହେବ। ତେଣୁ ଆପଣଙ୍କର 1 ତାରିଖ ଦିନ ଏଇ ଜଏନ୍ କୋର୍ସରେ କ୍ଲିକ୍ କରି ଜଏନ୍ କରିପାରିବେ। ସେଇଭଳି ଆପଣଙ୍କର ଯେଉଁ ରହିଛି ମଡ୍ୟୁଲ୍ 17, ତ ସେଇଭଳି ଆପଣଙ୍କର ଯେଉଁ ଲିଙ୍କ ରହିଛି, ତ ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେଇଭଳି ପଚାରିବ, ଆପଣ କେଉଁ ଆପ୍ଲିକେସନରେ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଦୀକ୍ଷା ଆପ୍ସକୁ ଚୁଜ୍ କରନ୍ତୁ। ଦୀକ୍ଷା ଆପ୍କୁ ଚୁଜ୍ କଲା ପରେ ଆପଣଙ୍କୁ ସିଧାସଳଖ ମଡ୍ୟୁଲ୍ 17 ଯେଉଁ ଆପଣଙ୍କର ରହିଛି, ତାର ପେଜ୍କୁ ନେଇଯିବ। ତ ସେଇଭଳି ଆପଣଙ୍କର ଜଏନ୍ କୋର୍ସ ଅଛି। ଆପଣଙ୍କର 1 ତାରିଖ ଦିନ ଜଏନ୍ କୋର୍ସ ଉପରେ କ୍ଲିକ୍ କରି ଜଏନ୍ କରିନେବେ। ସେଇଭଳି ଆପଣଙ୍କର ମଡ୍ୟୁଲ୍ 18ର ଯେଉଁ ଲିଙ୍କଟି ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ କେଉଁ ଆପ୍ଲିକେସନରେ ଓପନ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କର ଦୀକ୍ଷା ଚୁଜ୍ କରିଦେବେ। ଦୀକ୍ଷା ଚୁଜ୍ କଲା ପରେ ଦେଖନ୍ତୁ, ମଡ୍ୟୁଲ୍ 18ର ଏଇଭଳି ପେଜଟିକୁ ଆପଣଙ୍କୁ ସିଧାସଳଖ ନେଇଯିବ। ନେଲା ପରେ ଆପଣଙ୍କର ଜଏନ୍ କୋର୍ସ ଦେଖେଇବ। ତ ଆପଣଙ୍କର ଏବେ ଜଏନ୍ କରିବାର ନାହିଁ, 1 ତାରିଖ ପରେ ଆପଣଙ୍କର ଜଏନ୍ କରିବେ। ଇଏ ଥିଲା ଆପଣଙ୍କର ଲିଙ୍କ ମାଧ୍ୟମରେ ଜଏନ୍ କରିବାର ପ୍ରୋସେସ୍। ୱିଦାଉଟ୍ ଲିଙ୍କରେ କିଭଳି ଆପଣଙ୍କର ଜଏନ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, କ'ଣ କରିବେ ନା, ଆପଣଙ୍କର ଦୀକ୍ଷା ଆପ୍ସକୁ ଯିବେ। ଗଲା ପରେ ହୋମ୍ ପେଜକୁ ଯିବେ। ଏଇଭଳି ଆପଣଙ୍କର ଯେଉଁ ପେଜଟି ଦେଖେଇବ, ଉପରେ ଗୋଟିଏ ଜବ କାଚ ଭଳି ଆପଣଙ୍କର ଦେଖିପାରୁଛନ୍ତି। ତ ସେଇ ଜବ କାଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ଆପଣଙ୍କର OD_ ଦେବେ, ହାଇପେନ୍ ଦେବେ ନାହିଁ, ଅଣ୍ଡରସ୍କର ଦେଇକି ସର୍ଚ୍ଚ କରିଦିଅନ୍ତୁ। କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ବହୁତ ଗୁଡ଼ିଏ ଟ୍ରେନିଂ ଦେଖେଇବ। ତ ସେଥିରୁ ଆପଣଙ୍କୁ ବାଛିବା ପାଇଁ ପଡ଼ିବ ମଡ୍ୟୁଲ୍ 16 ଯେଉଁ ଆପଣଙ୍କର ରହିଛି, ତ ତାର ଟପିକ୍ ଥିଲା ପ୍ରାକ ଧନ୍ଦାମୂଳକ ଶିକ୍ଷା। ତ ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 16। ତାପରେ ସେଇଭଳି ତଳକୁ ତଳ ଯାଆନ୍ତୁ, ଆପଣଙ୍କର ପୋକସୋ ପାଇଯିବେ। ପୋକସୋ ଯେଉଁ ଆଇନ 2012 ରହିଛି, ତାହା ଆପଣଙ୍କର ହେଉଛି ମଡ୍ୟୁଲ୍ 18। ତାପରେ ଆପଣଙ୍କର ହେଲା ମଡ୍ୟୁଲ୍ 17। ମଡ୍ୟୁଲ୍ 17 ସେଇଭଳି ତଳକୁ ତଳ ଯାଆନ୍ତୁ, ଗଲେ ଆପଣଙ୍କର ପାଇଯିବେ ଯେଉଁ କୋଭିଡ-19 ପାଇଁ ଯେଉଁଟା ଥିଲା ଆପଣଙ୍କର ମଡ୍ୟୁଲ୍ 17ର ଟପିକ୍। ତ ଆପଣଙ୍କର ତଳକୁ ତଳ ଯିବେ, ଚାଲନ୍ତୁ, ଗଲା ପରେ ଦେଖିବେ ଆପଣଙ୍କର ଯେଉଁ ମଡ୍ୟୁଲ୍ 18 ମଧ୍ୟ ଏଇଠୁ ପାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ମଡ୍ୟୁଲ୍ 18 ଅଛି ଯେ କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବା। ତ ଏଇ ଥିଲା ଆପଣଙ୍କର ଯେଉଁ ୱିଦାଉଟ୍ ଲିଙ୍କରେ ଏଇଭଳି ଆପଣଙ୍କର ତିନୋଟି ଯାକ ଯେଉଁ ଲିଙ୍କ ଆପଣଙ୍କର ମଡ୍ୟୁଲ୍ ରହିଛି, ତାହା ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ମଡ୍ୟୁଲ୍ 16କୁ ଏଥିରେ ଓପନ୍ କରୁଛି। ତ ଆପଣଙ୍କର ଯେଉଁ ଥିଲା ପ୍ରାକ ଧନ୍ଦାମୂଳକ, ଯେଉଁ ଥିଲା ପ୍ରାକ ଧନ୍ଦାମୂଳକ ଶିକ୍ଷା, ତ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଇଭଳି ଜଏନ୍ କୋର୍ସ ଦେଖାଉଛି, କିନ୍ତୁ ଏବେ ଆପଣଙ୍କୁ ଜଏନ୍ କରିବାର ନାହିଁ। ଆପଣଙ୍କର 1 ତାରିଖ ପରେ ବା 1 ତାରିଖ ଦିନ ଜଏନ୍ କରିବେ। ତାପରେ ଆପଣଙ୍କର ସେଇଭଳି ଚାଲିଯାଆନ୍ତୁ, ମଡ୍ୟୁଲ୍ ଯେଉଁ 18 ପୋକସୋ ଥିଲା, ତାକୁ ମଧ୍ୟ ସେଇଭଳି ଟିକେ ଓପନ୍ କରିଦିଅନ୍ତୁ। ସେଇଭଳି ଆପଣଙ୍କର ତିନୋଟି ଯାକ ମଡ୍ୟୁଲ୍ 16, 17, 18କୁ ଓପନ୍ କରିଦେବେ। ଓପନ୍ କରିଦେଲେ ଆପଣଙ୍କୁ ବାରମ୍ବାର ଏଇଭଳି ଆଉ ଖୋଜିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ସିଧାସଳଖ ଡାଉନଲୋଡ୍ ସେକ୍ସନରୁ ପାଇଯିବେ। ତ ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 17, କୋଭିଡ-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମନା କରିବା। ତ ଆପଣଙ୍କର ଓପନ୍ କରିଦେଲେ, ତାପରେ ପୁଣି ସେଇଭଳି ଆପଣଙ୍କର ମଡ୍ୟୁଲ୍ 18, ତ ସେଇ ମଡ୍ୟୁଲ୍ 18କୁ ମଧ୍ୟ ଆପଣଙ୍କର ଓପନ୍ କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ସିଧାସଳଖ ଡାଇରେକ୍ଟ ପାଇଯିବେ ଆପଣଙ୍କର ଡାଉନଲୋଡ୍ ସେକ୍ସନରୁ। ଆଉ ବାରମ୍ବାର ଏଇଭଳି ଆପଣଙ୍କୁ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 18, ପୋକସୋ ଆଇନ 2012। ତ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇ ଆପଣଙ୍କର ଛାଡ଼ି ଦିଅନ୍ତୁ। ଏବେ ଦେଖିବେ କେଉଁଠି ଆପଣଙ୍କର ଏଇ ଯେଉଁ ତିନୋଟି ମଡ୍ୟୁଲ୍ ରହିଛି ତାହା ପାଇପାରିବେ ନା ଆପଣଙ୍କର ବ୍ୟାକ୍ କରି ହୋମ୍ ପେଜ୍କୁ ଚାଲିଯାଆନ୍ତୁ। ଦେଖନ୍ତୁ, ତଳେ ଗୋଟିଏ ଆପଣଙ୍କର ଡାଉନଲୋଡ୍ ସେକ୍ସନ୍ ଦେଖେଇବ। ତ ସେଇ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ଯେଉଁ ଆପଣଙ୍କର ତିନୋଟି ମଡ୍ୟୁଲ୍ 17, 18, 19 ଅଛି ନା ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ପୋକସୋ ଆଇନ ଆପଣଙ୍କର ଯେଉଁଟା ମଡ୍ୟୁଲ୍ 18 ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ତଳକୁ ତଳ ଯିବେ, ଆପଣଙ୍କର ଦେଖିବେ, ଏଇଟା ଦେଖନ୍ତୁ, ଆପଣଙ୍କର ଅଛି ପ୍ରାକ ଧନ୍ଦାମୂଳକ ଶିକ୍ଷା, ଯେଉଁଟା ଆପଣଙ୍କର ମଡ୍ୟୁଲ୍ 16। ତାପରେ ଆପଣଙ୍କର ଯେଉଁ କୋଭିଡ-19, ସେଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ 17। ତ ତିନୋଟି ଯାକ ମଡ୍ୟୁଲ୍ ପାଇଗଲେ, ତ ଆଉ ବାରମ୍ବାର ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ ନାହିଁ। କ'ଣ କରିବେ ନା 1 ତାରିଖ ଦିନ ଆପଣଙ୍କର ଏଇଭଳି ଡାଉନଲୋଡ୍ ସେକ୍ସନକୁ ଯିବେ। ଗଲା ପରେ ଆପଣଙ୍କର ଯେଉଁ ରହିଛି ମଡ୍ୟୁଲ୍ ଗୁଡ଼ିକ, ମଡ୍ୟୁଲ୍ 16, 17, 18, ତାକୁ ପ୍ରଥମେ ଓପନ୍ କରିବେ। ଏଇଭଳି ଆପଣଙ୍କର ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଜଏନ୍ ଦେଖେଇବ। ତ ଜଏନ୍ କୋର୍ସରେ କ୍ଲିକ୍ କରି ଜଏନ୍ କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଯେଉଁ ଜଏନ୍ କରିବାର ଆପଣଙ୍କର ପ୍ରୋସେସ୍। ତା ସହିତ ଆପଣଙ୍କର ଏଇଟା ହେଉଛି ଲାଷ୍ଟ ଟ୍ରେନିଂ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆପଣଙ୍କର ଫାଷ୍ଟ ଫେଜ୍ରେ ସବୁ ଟ୍ରେନିଂ ନେଇନାହାନ୍ତି, ସେମାନେ ୱରିଡ୍ ହେବାର କିଛି ବି ଆବଶ୍ୟକତା ନାହିଁ। କାରଣ ଆପଣଙ୍କର ଜାନୁଆରୀ ମାସରେ ପୁଣି ଥରେ ଆପଣଙ୍କର ସେଇ ଟ୍ରେନିଂ ଗୁଡ଼ିକ ଆସିବ ବୋଲି ଚିଠି ହେଇଥିଲା। ତ ସେଇ ଯେଉଁ ଆପଣଙ୍କର ନେକ୍ସଟ ଟ୍ରେନିଂ ଗୁଡ଼ିକ ଆସିବ, ସେଇ ସମୟରେ ଆପଣଙ୍କର କ୍ଲିୟର କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।